ମୋତେ ଛାଡ଼ି ଚାଲିଯାଇଛନ୍ତି, ତାଙ୍କୁ ଖୋଜୁଛି କହି ବଡ଼ ଦାବି କଲେ ଫରମାନ। ମହାକୁମ୍ଭରୁ ଭାଇରାଲ ହୋଇଥିବା ମୋନାଲିସା ଭୋସଲେ ପୁଣି ଚର୍ଚ୍ଚାରେ। କେରଳର ଏକ ମନ୍ଦିରରେ ନିଜ ମୁସଲିମ ପ୍ରେମିକ ଫରମାନଙ୍କୁ ବିବାହ କରିଥିଲେ ମୋନାଲିସା। କିନ୍ତୁ ତାଙ୍କ ବାପାଙ୍କ ଅଭିଯୋଗ ପରେ ମୋନାଲିସା ନାବାଳିକା ଥିବା ଜଣାପଡ଼ିଥିଲା। ଏହାପରେ ଫରମାନଙ୍କ ବିରୋଧରେ ପୋସ୍କୋ ଆକ୍ଟରେ ପୋଲିସ ମାମଲା ରୁଜୁ କରିଛି। ଏହାରି ମଧ୍ୟରେ ମୋନାଲିସାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଫରମାନ ଦାବି କରିଛନ୍ତି ଯେ ମୋନାଲିସା ତାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ରାଜସ୍ଥାନର ଆଜମେରରେ ମୋନାଲିସାଙ୍କୁ ଫରମାନ ଖୋଜୁଛନ୍ତି। ମୋନାଲିସା ଫେରାର ହୋଇଯାଇଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ମାଧ୍ୟମରେ ଦାବି କରିଛନ୍ତି ଫରମାନ। ଭିଡିଓରେ ଫରମାନ ଖାନ କହିଛନ୍ତି ଯେ ରାଜସ୍ଥାନର ଆଜମେର ଏବଂ ପୁଷ୍କରରେ ଥିବା ସେ ନେଇ ଦାବି କରିଛନ୍ତି। ସେ ଦାବି କରିଛନ୍ତି ଯେ ମୋନାଲିସା ପଳାଇ ଯାଇଛନ୍ତି ଏବଂ ସେ ତାଙ୍କୁ ଖୋଜିବା ପାଇଁ ଆଜମେର ଏବଂ ପୁଷ୍କରକୁ ଆସିଛନ୍ତି। ଭିଡିଓରେ ଫରମାନ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଫରମାନଙ୍କ ଏହି ଭିଡିଓ ସାମ୍ନାକୁ ଆସିବା ପରେ ମୋନାଲିସାଙ୍କ ମାମଲା ଭିନ୍ନ ମୋଡ଼ ନେଇଛି। ରିପୋର୍ଟ ଅନୁଯାୟୀ, ମୋନାଲିସା ବିବାହ ପରେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଏକ ଅଜଣା ସ୍ଥାନକୁ ଚାଲିଯାଇଛନ୍ତି। ଫଳରେ ଫରମାନ ତାଙ୍କୁ ଖୋଜୁଛନ୍ତି। ମୋନାଲିସା ଭୋସଲେ ନିକଟରେ କେରଳର ଜଣେ ବାସିନ୍ଦା ଫରମାନ ଖାନଙ୍କୁ ବିବାହ କରିଥିଲେ। ଏହି ବିବାହ ସୋସିଆଲ ମିଡିଆରେ ବ୍ୟାପକ ଆଲୋଚନା ସୃଷ୍ଟି କରିଥିଲା। ଏହା ସେମାନଙ୍କ ସମ୍ପର୍କକୁ ନେଇ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଏହି ସମୟରେ ଜାତୀୟ ଅନୁସୂଚିତ ଜନଜାତି କମିଶନ ତଦନ୍ତରୁ ଜଣାପଡ଼ିଛି ଯେ ମୋନାଲିସା ଜଣେ ନାବାଳିକା ଥିଲେ। ଫଳରେ ଭାଇରାଲ ଗାର୍ଲ ମୋନାଲିସାଙ୍କ ବୟସକୁ ନେଇ ବିବାଦ ଆହୁରି ବଢ଼ିଯାଇଥିଲା।